ଧାମନଗର ବ୍ଲକ ଦୋବଲ ସ୍ଥିତ ବୈଦିକ ଯଜ୍ଞ ମଣ୍ଡପ ପରିସରରେ ଧାମନଗର ପୂଜ୍ୟ ପୂଜା ସାଂସ୍କୃତିକ ପରିଷଦର ପ୍ରତିଷ୍ଠା ଦିବସ ଓ ବିଷୁବ ମିଳନ ପରିଷଦର ଉପସଭାପତି ହୃଦାନନ୍ଦ କରଙ୍କ ସଭାପତିତ୍ୱରେ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ବେଜ, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ବାସୁଦେବ ତ୍ରିପାଠୀ, ସମ୍ମାନିତ ଅତିଥି ଅଗ୍ନିହୋତ୍ରୀ ନୃସିଂହ ବ୍ରହ୍ମଚାରୀ, ଯାଜପୁର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମନୋଜ କୁମାର ଜେନା, ଦାମୋଦର ନନ୍ଦ, ପ୍ରିୟରଞ୍ଜନ ସାମଲ, କୃତିବାସ ତ୍ରିପାଠୀ, ଆନନ୍ଦପୁର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ହେମେନ୍ଦ୍ର ମହାନ୍ତି, ଅଭିମନ୍ୟୁ ମଲ୍ଲିକ, ଘନଶ୍ୟାମ ଥାଟେଇ, ନିରାକାର ଧଳ, ଭୋଳାନାଥ ସାହୁ, ସିଦ୍ଧେଶ୍ୱର ସାମଲ, ପ୍ରଭାତ କୁମାର ସାମଲ, ସାମ୍ବାଦିକ ଦେବେନ୍ଦ୍ର ଆନ୍ଦିଆ, ଶେଖ ଜାଫର ଅଲି, ପ୍ରଶାନ୍ତ ସାହୁ, ସୁଧାକର ଦାସ ପ୍ରମୁଖ ଯୋଗଦେଇ ଭାରତବର୍ଷର ପରମ୍ପରା ଓ ସଂସ୍କୃତି ହଜିଯାଉଛି, ଏହାକୁ ନେଇ ଯୁବ ସମାଜ ସଂସ୍କୃତି ଓ ପୂଜ୍ୟ ପୂଜାକୁ ସମ୍ମାନ ଦେଲେ ନିଶ୍ଚିତ ଭାବେ ସଂସ୍କୃତି ଓ ପରମ୍ପରା ଉଜ୍ଜୀବିତ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ପ୍ରଦୀପ ମହାପାତ୍ର ବାର୍ଷିକ ବିବରଣୀ ଓ ଉଦ୍ଦେଶ୍ୟ ଜ୍ଞାପନ, କୁଳମଣି ବେହେରା ଅତିଥି ପରିଚୟ ଓ କୃଷ୍ଣଚନ୍ଦ୍ର ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଯଜ୍ଞ ମଣ୍ଡପ ପରିସରରେ ବୃକ୍ଷରୋପଣ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା।
ମୁଁ କୃଷ୍ଣଚନ୍ଦ୍ର ଜେନା, ଧାମନଗର ଅଞ୍ଚଳର। ଧାମନଗରରେ ନୂଆ କରି ଗଢ଼ି ଉଠିଥିବା ପୂଜ୍ୟ ପୂଜା ସାଂସ୍କୃତିକ ପରିଷଦଟି ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଗଠନ ହେଇଛି।
ଯେପରିକି ଇଂରେଜମାନେ ବା ଖ୍ରୀଷ୍ଟିଆନ ମାନେ ଆଉ ହିଜରା କ୍ୟାଲେଣ୍ଡର ଅନୁଯାୟୀ ଆରବୀୟମାନେ ତାଙ୍କର ଉର୍ଦ୍ଦୁ ଏବଂ ହିନ୍ଦୀ ସମ୍ପର୍କିତ ହିଜରା କ୍ୟାଲେଣ୍ଡର ଆରମ୍ଭ କରିଥିଲେ। ଜାନୁଆରୀ 14 ପୋଙ୍ଗଲ। ଦ୍ରାବିଡ଼ ସଂସ୍କୃତିରେ ସେମାନେ ଆନ୍ଧ୍ର ଏବଂ ତେଲେଙ୍ଗାନା ବଙ୍ଗାଳୀମାନେ ଆଜିର ପରଦିନ ଅର୍ଥ ପହିଲା ବୈଶାଖ ଭାବି ସେମାନେ ଆସନ୍ତାକାଲି ସେମାନଙ୍କର ନୂଆବର୍ଷ ପାଳନ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।